ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ମୁଁ ବହୁତ ଭଲ ନୂଆ ବ୍ଲଗ୍ ନେଇକି ଆସୁଛି। ଆଜି ମୁଁ ଆକ୍ଚୁଆଲି ଭୁବନେଶ୍ୱର ଯାଉଛି, କାହିଁକିନା ମୋ ଭାଇ ଆକ୍ଚୁଆଲି ମୁମ୍ବାଇ ଯିବାର ଅଛି। ତାକୁ ଆମେ ଛାଡ଼ିବୁ ଷ୍ଟେସନରେ। ତ ଆଜି ଆମେ ବହୁତ ଦିନ ପରେ ଷ୍ଟେସନ ଯାଉଛୁ, କାହିଁକିନା ସେ ସବୁବେଳେ ଆକ୍ଚୁଆଲି ସେ ଫ୍ଲାଇଟ୍ରେ ହିଁ ଯାଏ। ତ ମୁଁ ଯେବେ ଲାଷ୍ଟ ଯାଇଥିଲି ସମ୍ବଲପୁର, ତ ସେବେ ଲାଷ୍ଟ ମାନେ ଷ୍ଟେସନ ଯାଇଥିଲି। ତ ତାପରଠୁ ଆଉ ଯାଇନି ଷ୍ଟେସନ। ତ ଆଜି ଯିବୁ ଭୁବନେଶ୍ୱର ଷ୍ଟେସନ, କାହିଁକିନା ତାର ଟ୍ରେନ୍ ଅଛି 3:30 ବେଳେ। ସେ ମୁମ୍ବାଇ ଯାଉଛି ଆଜି। ତ ତାକୁ ଛାଡ଼ିବି। ତ ତାପରେ ଟିକେ ଏମିତି କିଣାକିଣି ହେବାର, ମାନେ ମୋର କିଣାକିଣି କିଛି ମାନେ ଅଛି, ଜିନିଷ ହେରିକା କିଣିବାର ଅଛି, ଟିକେ ମାର୍କେଟ ବିଲ୍ଡିଂ ଯିବାର ଅଛି। ତ ଯଦି ଗଲି, ଦେନ୍ ତାର ମୁଁ ଭିଡ଼ିଓ ଫିଡ଼ିଓ ହେରିକା ସବୁ ଦେବି, ସମସ୍ତେ ଦେଖିବେ, ଆମ ବ୍ଲଗ୍କୁ ଏନ୍ଜୟ ସମସ୍ତେ କରିବେ। ତ ତାପରେ ମାଉସୀ ଘରକୁ ବି ଯିବାର ଅଛି। ତ ଦେଖିବା କ'ଣ ହେଉଛି। ତ ସେପର୍ଯ୍ୟନ୍ତ ଥାଆନ୍ତୁ ମୋ ସାଙ୍ଗରେ, ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ ସମସ୍ତେ। ଆଉ ଆଜି ଆକ୍ଚୁଆଲି ଆମ ପୋଖରୀରେ ମାଛ ଧରା ହେଇଛି, ଯେଉଁଟାକି ମାନେ ଆମ ପୋଖରୀଟା ସେଇଟା ମାଛ ଧରା ହେଇଛି। ତ ସେଇଠୁ ନା ମାଛ ମାମା ଏରିକା, ମାମା କ'ଣ କରୁଥିଲା ନା ସେଇଠି ବାଛୁଥିଲା। ତ ତାକୁ ମୁଁ ଦେଖିବି ସମସ୍ତଙ୍କୁ ପୋଖରୀ ମାଛ ଅଛି। ଆଉ ଆମର ପୋଖରୀ ଅଛି, ଆଉ ତ ସେଇଠି ନା ସବୁବେଳେ ମାନେ ମାଛ ଏରିକା ଧରା ହୁଏ। ତ ଦେଖିବି ମାଛ, ସମସ୍ତେ ଦେଖିବେ। ଖରାରେ ଥିଲେ ପଚିଯାଏ।
ପୋଖରୀ ମାଛ ବା ବରଫ ଦିଆ ମାଛ ନା।
ଏଇଟା ଇଏ ନା ଯୋଉ କ'ଣ ତ କ'ଣ ନା ପୋହଳା।
ହୁଁ।
ତ ଏଇଠି ନା ମାଛ ଭଜା ହେଉଛି। ତ ଆଜି ମୁଁ ଜଲ୍ଦି ଲଞ୍ଚ କରିଦେଇଥିଲି, ଭଜା ଭଜା ହେଇଯାଇଥିଲା ସବୁ। ତାପରେ ଭାତ, ଡାଲି ଆଉ ମାଛ ଖାଇକି ଆମେ ବାହାରି ଯାଇଥିଲୁ। ତ ଖାଇସାରିଲା ପରେ ନା ମିଶୋରୁ ଗୋଟେ ମୁଁ ଡ୍ରେସ୍ ଅର୍ଡ଼ର କରିଥିଲି ଥରେ, ତ ସେଇଟାକୁ ଆକ୍ଚୁଆଲି ରିଟର୍ଣ୍ଣ କରିବାର ଥିଲା। ତ ସେଇଟା ମୁଁ ରିଟର୍ଣ୍ଣ କରୁଥିଲି। ଆଉ ଏଇ ଯେଉଁ ଭଦ୍ର ବ୍ୟକ୍ତିଙ୍କୁ ଦେଖୁଛନ୍ତି ନା, ଯେଉଁ ଡେଲିଭରି ବୟ, ତ ତାଙ୍କ ନାଁରେ ଆକ୍ଚୁଆଲି ମୁଁ ଗୋଟେ କମ୍ପ୍ଲେନ୍ ପୁରା ମାନେ ଗୋଟେ ଦେଇଛି, ମାନେ ମିଶୋକୁ ଯାଇକି ମୁଁ ତା ନାଁରେ ପୁରା କମ୍ପ୍ଲେନ୍ ଦେଇଛି, କାହିଁକି ନା ଆଟଲିଷ୍ଟ ତାର ଗୋଟେ କମନ୍ ସେନ୍ସ ଥିବା ଦରକାର। କେମିତି ଗୋଟେ ଝିଅ ପିଲାଙ୍କ ସାଙ୍ଗରେ ଗୋଟେ ବିହେଭିଅର୍ କେମିତି ଗୋଟେ ହୁଏ, ସେଇଟା ମାନେ ଆଟଲିଷ୍ଟ ତାକୁ ଜଣାଥିବା ଦରକାର। କିନ୍ତୁ ସେ ଭଦ୍ର ବ୍ୟକ୍ତି ଯେଉଁ ଡେଲିଭରି ବୟ, ସେ ମୋ ସାଙ୍ଗରେ ହଜାରଟା ମୋତେ କୋଶ୍ଚିନ୍ କରୁଛନ୍ତି, ଡ୍ରେସ୍ କେଉଁଥିପାଇଁ ଭାଙ୍ଗି, ମାନେ ଓଲଟା ଭାଙ୍ଗିକି ଦେଲେ, ଦୋକାନକୁ ଗଲେ କ'ଣ ଆପଣ ସେମିତି ଦେଉଛନ୍ତି, ସେମିତି ଆଣୁଛନ୍ତି ଡ୍ରେସ୍ ନା ସେମିତି ଦେଖୁଛନ୍ତି? ବହୁତ ସାରା କଥାବାର୍ତ୍ତା ମୋ ସାଙ୍ଗରେ କଲା। ଆଉ ତା ସାଙ୍ଗରେ ମୁଁ ଯୁକ୍ତି ଏତେ ବି କରିବା ପାଇଁ ଚାହୁଁନଥିଲି, କାହିଁକିନା ମୋତେ ଭାଇ ମୋର ଇଚ୍ଛା ହିଁ ନଥିଲା ତା ସାଙ୍ଗେ ଯୁକ୍ତି କରିବା ପାଇଁ। ତ ଯେଉଁଥିପାଇଁ ତା ସାଙ୍ଗରେ ମୁଁ ଯୁକ୍ତି କଲିନି। ଆଉ ଯେଉଁ ଡେଲିଭରି ବୟ ମାନେ ଏମିତି, ସବୁ ଡେଲିଭରି ଭାଇ ମାନେ ବୟ ମାନେ ସବୁ ଖରାପ ନୁହନ୍ତି, ସମସ୍ତେ ଭଲ ଥାଆନ୍ତି। କିନ୍ତୁ ଗୋଟେ ଗୋଟେ ଯେଉଁ ଏମିତି ଥାଆନ୍ତି, ଆଉ ମୁଁ କହିବି ଯେଉଁମାନେ ଏମିତି କରୁଛନ୍ତି ତାଙ୍କ ନାଁରେ ପୁରା ତୁରନ୍ତ ସମସ୍ତେ ଯାଇକି କମ୍ପ୍ଲେନ୍ କରନ୍ତୁ। ଆଉ ମୁଁ ବି ତା ନାଁରେ କମ୍ପ୍ଲେନ୍ କରିଛି, କାହିଁକିନା ସେ ମୋ ଆଗରେ ଫାଲତୁ ଭଳିଆ ବିହେଭିଅର୍ କଲା, ସେଇଥିପାଇଁ ମୁଁ ତା ନାଁରେ ଯାଇ। ତ ଏବେ ଆସି ଆମେ ଷ୍ଟେସନରେ ପହଞ୍ଚି ଯାଇଥିଲୁ ପୁରାପୁରି। ଆଉ ଏଇଟା ତାର 6 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା ଆଉ କୋଣାର୍କ ଏକ୍ସପ୍ରେସ୍, ଯେଉଁଟାକି ତା ଟାଇମ୍ ଥିଲା 3:20ରେ ତାର ଟାଇମ୍ ଥିଲା। ତ ଆମେ ପହଞ୍ଚି ଯାଇଥିଲୁ, ଆଉ ବ୍ୟାଗ୍ ଫ୍ୟାଗ୍ ବି ତାର ରଖିଦେଇଥିଲା। ତ ଏବେ ଟ୍ରେନ୍ଟା ଛାଡ଼ିଦେଲା ବି, ତ ସେ ଭିତରୁ ଏଣ୍ଟ୍ରି କଲା। ତାପରେ ସେ ଏବେ ହସୁଛି, ସମସ୍ତେ ଦେଖିପାରୁଥିବେ, କାହିଁକିନା ସେ ଜାଣିଲା ମୁଁ ଭିଡ଼ିଓ କରୁଛି ବୋଲି, ତ ସେଇଥିପାଇଁକି ହସିଲା। ଆକ୍ଚୁଆଲି ମୁଁ ସବୁଥରକ ଯାଏ, ସେ ପ୍ଲେନ୍ ହଉ କିମ୍ବା ଟ୍ରେନ୍ ହଉ, ଗଲାବେଳେ ମୁଁ ତାକୁ ଛାଡ଼ିବା ପାଇଁ ଯାଏ ସବୁବେଳେ। ସମସ୍ତେ ଆମେ ଯାଉ ମିଶିକି। ତ ସିଏ ଆଜି ଟୁ ଟାୟାରରେ ହିଁ ଯାଉଥିଲା, ଟୁ ଟାୟାର ଏସିରେ ସେ ଗଲା। ତ ସେ ଗଲାବେଳେ ଆକ୍ଚୁଆଲି ମଝିରେ ଟ୍ରେନ୍ଟା ରହିଯାଇଥିଲା, ତ ଯେଉଁଥିପାଇଁ କି ମୁଁ ପୁରା ଆଗକୁ ପଳେଇ ଯାଇଥିଲି, ମାନେ ତାର ଯେଉଁ ବଗିଟା ଥିଲା ନା, ସେଟା ପୁରା ଆଗକୁ ହେଇଯାଇଥିଲା। ତ ମୁଁ ଆକ୍ଚୁଆଲି ମାନେ ତା ପାଖକୁ ସ୍ପିଡ଼ରେ ଚାଲିକି ଗଲି ପୁରା ସେଠିକି। ଟ୍ରେନ୍ ରହିଗଲା।
ଟ୍ରେନ୍ ଯାଉଥିଲା, ବର୍ତ୍ତମାନ ରହିଯାଇଛି।
ହଁ, କୋଉଥିପାଇଁ ରହିଗଲା କେଜାଣି, କାହାର କ'ଣ ହେଇଥିବ ଆଉ।
ଚେନ୍ ଟାଣି ଦେଇଛନ୍ତି ଲୋକାଲ ଲୋକ, ଅଣ୍ଡା ଛାଡ଼ି ଦେଇଥିଲେ ଘରେ ସେଇଥିପାଇଁ।
ଅଣ୍ଡା ଘରେ ସେଠି। ତ ଏବେ ଫାଇନାଲି ଟ୍ରେନ୍ ଛାଡ଼ିଦେଲା ଆଉ ସେ ବି ଗଲା ହେରି। ତ ସିଏ ଆକ୍ଚୁଆଲି ମୁମ୍ବାଇରେ ଜବ୍ କରେ। ତ ଆମେ ତାକୁ ମାସରେ ସବୁବେଳେ ଯାଉ ଆମେ ଛାଡ଼ିବା ପାଇଁ। ସେ ଅଲମୋଷ୍ଟ ଯାଏ, ଫ୍ଲାଇଟ୍ରେ ଯାଏ, କିନ୍ତୁ ଏଥରକ ଫ୍ଲାଇଟ୍ ଟିକେ ଅଧିକ ଥିଲା ଦେଖେଇଲା, ତେଣୁ କରିକି ସେ ଏଥର ଯାଉଥିଲା ଟ୍ରେନ୍ ହିଁ ଗଲା ସେ।
ଏବେ ଆକ୍ଚୁଆଲି ଆମେ ମାର୍କେଟ ଯାଉଛୁ, ଦେଖିବା। ମାର୍କେଟ ଆକ୍ଚୁଆଲି କାମ ଥିଲା, ମୁଁ ଜିନିଷ କିଣିବାର ଥିଲା, ତ ମାର୍କେଟ ଯିବି ଏବେ, ଟିକେ କିଣାକିଣି ଗୋଟେ କରିବା।
ତ ମୁଁ ମାର୍କେଟ ପଳେଇ ଆସିଥିଲି। ଆଉ ଏଇଠି ନା ମାଲପୁଆ ଆଳୁକଷା ବହୁତ ବଢ଼ିଆ ହୁଏ। ଯେଉଁମାନେ ଏଇଠି ଖାଇଥିବେ ମାର୍କେଟ ବିଲ୍ଡିଂ ଆସିକି, ତ ସମସ୍ତେ ଜାଣିଥିବେ। ତ ଏଇଠି ଆମେ ଖାଇଲୁ ମାଲପୁଆ ଆଳୁ କଷା, ମାମାର ମୋର ଖାଇଥିଲୁ, ବାବା ବି ଖାଇଥିଲେ, ଆମେ ତିନି ଜଣ ମିଶି ଖାଇଥିଲୁ। ତାପରେ ଆମର ଟିକେ କିଣାକିଣି କରିବାର ଥିଲା, ତ ମୁଁ ଗଲି ସିଧା କିଣାକିଣି କରିବା ପାଇଁ।
ଲଟକନ ବା ଦେଖିବା।
ହଁ, ଏଇଟା କେତେ?
ଏଇଟା କେତେ?
ସେ କଲର୍ ଦେଖିଲୁ, କୋଉଟା କହିଲୁ? ସେ ରାନୀ କଲର୍ଟା ଆଉ ସେପଟ କଲର୍ଟା। ସେ ରାନୀଟା ଭାଇନା କହିବେ କେତେ?
ଏଇଟା।
କେତେ ସେଇଟା ଦେଖିବା। ବଢ଼ିଆ ଦେଖାଯାଉଛି। କେତେ ଏଇଟା? କେତେ ନେବ କାଟିକି?
ସମସ୍ତେ ସେ ଇୟରିଙ୍ଗସଟା ତ ଦେଖିଲେ। ମୋତେ ନା ସେ ଇୟରିଙ୍ଗସଟା ବହୁତ ସୁନ୍ଦର ଲାଗୁଥିଲା, ମାନେ ସତରେ ବହୁତ ସୁନ୍ଦର ଲାଗୁଥିଲା। ମୁଁ ଆଣିଲିନି କାହିଁକି ନା ବାଲିଯାତ୍ରା ଏବେ ରିସେଣ୍ଟଲି ଯାଇଥିଲା, ତ ମୁଁ ତିନିଟା ସେଇଠି ଇୟରିଙ୍ଗସ୍ ଗୁଡ଼ାକ ନେଇକି ଆସିଥିଲି। ତ ଏତେ ଇୟରିଙ୍ଗସ୍ ହେଲାଣି, ମାନେ ଆକ୍ଚୁଆଲି ଜାଗା ବି ହେଉନି ସେ ଡବାରେ, କେତେ ତାକୁ ମାନେ ଆଡ଼ଜଷ୍ଟ କରିକି ରଖିବି ବି। ତାପରେ ବି ତାକୁ ବାସ୍ ଥରେ ପିନ୍ଧିଲେ ମାନେ ସେ ଗଲା, ମାନେ ଆଉ ସେମିତି ହଁ ସବୁବେଳେ ବାହାଘର ଫାହାଘର ଥାନ୍ତା କିମ୍ବା କୁଆଡ଼େ ଯାଆନ୍ତି ତ ଥରେ ତାକୁ ପିନ୍ଧିବି, ରଖିବି, ଆଉ କିଛି ନାହିଁ।
ଏଇ ଦିଟା ଭାଇ ଦବ।
କିନ୍ତୁ ସତରେ ସେ ଇୟରିଙ୍ଗସଟା ମୋତେ ଆଣିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ଆଣିପାରିଲିନି।
ନା, ଏଇଟା ନବ? କହୁନୁ।
ଯଦି ମୁଁ ନେକ୍ସଟ ଟାଇମ୍ ଯିବି, ଯଦି ସେଇଠି ଥିବ, ମୁଁ ସତରେ ନେଇ ଆସିବି ସେ ଇୟରିଙ୍ଗସଟା।
କୋଉଟା ଭଲ କହୁନୁ।
ଆଉ ସେ ଭାଇ 350 କହୁଥିଲେ, କମେଇଥାନ୍ତେ, କିନ୍ତୁ ସତରେ ସେ ଇୟରିଙ୍ଗସଟା ବହୁତ ବଢ଼ିଆ ଲାଗିଥିଲା।
ଏଇ କଲର୍ଟା ଦେଖେଇଲୁ।
ତାପରେ ଏଇଠି ମୁଁ ଫୁଲ୍ ପ୍ୟାଣ୍ଟ ହେରିକା କିଣୁଥିଲି, ନର୍ମାଲି ଘରେ ଡେଲି ୟୁଜ୍ ପାଇଁ ପିନ୍ଧିବା ପାଇଁ, ଯେହେତୁ ଶୀତ ଦିନ ବି ହେଲାଣି ଆଉ ଶୀତ
ସେଇଟା ଭାଇ ଦେଖେଇଲ ସେଇ କଲରଟା, ସେଟା ପ୍ୟାଣ୍ଟ ନା?
ନା, ଏଇଟା ପ୍ୟାଣ୍ଟଟା।
ବି ପଡ଼ିଲାଣି। ଆଉ ସମସ୍ତଙ୍କ ଶୀତ କେମିତି ପଡ଼ୁଛି ମୋତେ କହିବେ।
କୋଉଟା ଏଇଟା ଯୋଉଟା ମୁଁ ଦେଖିଲା ଆଉ ମୁଁ ଯୋଉଟା ଦେଇଥିଲି ଭାଇନା?
ଆଉ ଏଇ ପ୍ୟାଣ୍ଟଟା ବି ମୁଁ କିଣିଥିଲି, ଯେଉଁଟାକି ମୁଁ ଭିଡ଼ିଓ ଶେଷରେ ଦେଖେଇଛି କ'ଣ ସବୁ କିଣିଲି ବୋଲି।
କୋଉଟା ଭଲ ଲାଗିଲା? ହଉ ହଉ।
ଆଉ ଲେଗିନ୍ସ ବି ଗୋଟେ ମୁଁ କିଣିଥିଲି ହ୍ୱାଇଟ୍ କଲର୍ର, ଯେଉଁଟାକି ନଥିଲା ମୋ ପାଖରେ, ତ ସେଇଟା କିଣିଥିଲି। ଆଉ ସବୁ 200 ବାଲା ହିଁ, ମାନେ ଆଙ୍କର ଷ୍ଟାର୍ଟିଂ ପ୍ରାଇସ୍ ଏସବୁ ଫୁଲ୍ ପ୍ୟାଣ୍ଟ ହେରିକା ସବୁ 200ରୁ ହିଁ ରହୁଛି। ଆଉ ସେଇଠି ମାର୍କେଟ ବିଲ୍ଡିଂ ପାଖରେ। ଆଉ ମୁଁ ଯେହେତୁ ଏବେ 5:30 ନା 5ଟା ବାଜିଥିଲା, ତ ମୁଁ ଚା ବି ପିଇଥିଲୁ, ବାବାଙ୍କର ମୋର ଚା ପିଇଥିଲୁ, ଆଉ କେହି ପିଇନଥିଲୁ ସେଇଠି ଚା। ତ ଚା ପିଇକି ମୁଁ ନା ସେ ଲଟକନ୍ ଫଟକନ୍ ହେରିକା ଟିକେ ମୋର କିଣା ମାନେ କିଣିବାର ଥିଲା, ତ ସେଇଟା ଏବେ ଆମେ କିଣିବୁ। ତ ମାର୍କେଟ ବିଲ୍ଡିଂରୁ ଯେକୌଣସି ବି ଜିନିଷ କିଣିଲେ ଟିକେ ଶସ୍ତା ପଡ଼େ, କାହିଁକିନା ଟିକେ ବାର୍ଗେନିଂ ବି ଆମେ ସମସ୍ତେ କରୁ। ଯେଉଁମାନେ ବି ମାନେ ମାର୍କେଟ ବିଲ୍ଡିଂରେ ସବୁ କିଣୁଥିବେ ଜାଣିଥିବେ, ସମସ୍ତେ ବାର୍ଗେନିଂ କରୁ। ସେ ବାର୍ଗେନିଂ ଅନୁସାରେ ହିଁ ସେମାନେ ମାନେ ଦେଇଦିଅନ୍ତି ସବୁ ଜିନିଷ, ଆଉ ଟିକେ ଶସ୍ତା ବି ପଡ଼େ, କାହିଁକିନା ମୁଁ ଯେତେ ଥରକ ଆଣିଛି ପୁରା ବାର୍ଗେନିଂ ହେରିକା କରିକି ଆଣୁ। ଆଉ ମାର୍କେଟ ବିଲ୍ଡିଂ ମାନେ ବାର୍ଗେନିଂ ହିଁ କରିବେ। ଆଉ ନର୍ମାଲି ସେମାନେ ଯଦି କହିବେ ଗୋଟାକୁ 600 ଟଙ୍କା ନେବେ, 600 ଟଙ୍କା ସେମିତି ଆଣିବେନି, ତାକୁ ବାର୍ଗେନିଂ କରିକି ଯେତେ କମେଇବେ ତ ସେମାନେ ଲାଷ୍ଟକୁ ରାଜି ହେବେ। ତ ସେମିତି ସମସ୍ତେ କରିବେ ଯେଉଁମାନେ ମାର୍କେଟ ବିଲ୍ଡିଂ ଯିବେ, କାହିଁକିନା ମୁଁ ବି କରେ, ଆମେ ସମସ୍ତେ କରୁ। ବାର୍ଗେନିଂଟା କରିବା ଦରକାର ବି, କାହିଁକିନା ଶସ୍ତାରେ ମିଳେ ଆକ୍ଚୁଆଲି ମାର୍କେଟ ବିଲ୍ଡିଂରୁ। ଯେମିତି ଯେମିତି ଦିଲ୍ଲୀରେ ଯେମିତି ସରୋଜିନୀ ମାର୍କେଟ ଯେମିତି ଅଛି, ତ ସେମିତି ସେଠି ତ ବହୁତ ମାନେ ବହୁତ ବଡ଼ ମାର୍କେଟଟା ସେଇଟା। କିନ୍ତୁ ତ ଏଇଠି ବି ଆମେମାନେ ଯେବେ ବି ଆସୁ ଏଇ ଯେଉଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ, ତ ବାର୍ଗେନିଂ କରିବେ ତ ସେମାନେ ଟିକେ ଶସ୍ତାରେ ଦେବେ ସବୁ ଜିନିଷ।
ଏଇଟା ରମାର ରହିଲୁ। ହଉ ନା, ଏଇ ଦେଖିକି ଭାଇନା, ଏଇଟା କେତେ? ଏଇଟା 450। ମାମା କଲର।
ଲାଗିବ।
ତୁ ସେଠି ନେଇଯା, ଭଲ ଲାଗୁଛି।
ଲଟକନ ଲଟକନ 100 ଟଙ୍କା।
ଦେଖିନି।
ଲଟକନ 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 ଖୋଲା ଅଛି ଝିଅ।
ଏଇଟା ବେକାର, ମୁଁ ଅନଲାଇନ୍ ନହେଲେ କିଣିଦେବି। ଆସ ଆସ, ଚାଲ ସେଇଠି କିଣିଦେବା। ବ୍ଲାକ୍ ବିନ୍ଦି, ବ୍ଲାକ୍ ବିନ୍ଦି କୋଉଠୁ ଆଣିବି? ମାଛ। ହଉ ରହିଥା, ବ୍ଲାକ୍ ବିନ୍ଦି ନେଇକି। କଣ କହିଲୁ? ନାଇଁ, ସେ କହିଲା ବ୍ୟାଗ୍ ସେଇଠି କୋଉ ବ୍ୟାଗ୍ ମୁଁ ପାଇଲି। ଏଇଠି ଥିବ ନା, ଏଇଠି ପଚାରିଦେବା। ବ୍ଲାକ୍ ବିନ୍ଦିଟା ବଢ଼ିଆ ହେଇଛି।
ତ ଏଇଠି ଦେଖିପାରୁଥିବେ କେତେ କେତେ ସବୁ ସୁନ୍ଦର ଶାଢ଼ୀ ଗୁଡ଼ାକ ସବୁ ରଖିଛନ୍ତି। ମୋତେ ନା ଏଇ ଯେଉଁ ଶାଢ଼ୀ ଗୁଡ଼ାକ ସବୁ ରଖନ୍ତି ନା, ମୋତେ ଦେଖିଲେ ବହୁତ ଲୋଭ ଲାଗେ, ମାନେ ସତରେ ବହୁତ ସୁନ୍ଦର ଲାଗେ ସେ ସବୁ ଶାଢ଼ୀ ଗୁଡ଼ାକ। ଆଉ ମୋତେ ବହୁତ ଇଚ୍ଛା ହୁଏ କି ସେ ଶାଢ଼ୀ ଯାଇକି ମୁଁ କିଣିଦିଅନ୍ତି।
କିନ୍ତୁ ଛାଡ଼, କିଣିକି ଏବେ କିଛି ଲାଭ ନାହିଁ। ତ ଯେବେ ଟାଇମ୍ ହେବ ସେବେ କିଣିବା। ଏଇଠି ଦେଖିପାରୁଥିବେ ସମ୍ବଲପୁରୀ ଶାଢ଼ୀ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଗୁଡ଼ା ସବୁ ରଖିଥିଲେ। ତ କିଣିବା, ଯେବେ ଟାଇମ୍ ହେବ ତ ସେବେ କିଣିବା। ତ ମୁଁ ନା ଆକ୍ଚୁଆଲି ମୋତେ ଟିକେ ବ୍ଲାକ୍ ବିନ୍ଦି ଦରକାର ଥିଲା, ମୁଁ ଖୋଜୁଥିଲି, କାହିଁକିନା ବ୍ଲାକ୍ ବିନ୍ଦି ମୁଁ ସବୁବେଳେ ଲଗାଏ। ଆଗରୁ ମୁଁ ଘରେ ବି ଲଗାଉଥିଲି, ମାନେ ଘରେ ମାନେ କେବେ ଯଦି ସ୍କୁଲ ହଉ କିମ୍ବା କଲେଜ ଯେଉଁ ଛୁଟି ଥିଲାବେଳେ ବି ମୁଁ ଘରେ ଲଗାଏ, କିନ୍ତୁ ଏବେ ଲଗାଉନି ଆଉ ଘରେ। ଘରେ ଆଉ କ'ଣ ଲଗେଇବି? କିନ୍ତୁ ବାହାରକୁ ଗଲେ, ମାନେ କୋଚିଂ ହଉ, କଲେଜ ହଉ, ଯେତେବେଳେ ମୁଁ କଲେଜ ଯାଉଥିଲି, ସ୍କୁଲ ଯାଉଥିଲି, ବାହାରକୁ ବି ଯୁଆଡ଼େ ବି ଯାଏ, ବ୍ଲାକ୍ ବିନ୍ଦି ମୋର ମ୍ୟାଣ୍ଡେଟୋରି। ବ୍ଲାକ୍ ବିନ୍ଦି ମାନେ ମୁଁ ବିନ୍ଧିବି ନା କୁଆଡ଼େ ମୁଁ ଭଲ ଲାଗେନି ମୋତେ ଯିବା ପାଇଁ। ମୁଁ ବ୍ଲାକ୍ ବିନ୍ଦି ସବୁବେଳେ ଲଗାଏ, ଯେଉଁଟାକି ମୋ ପାଖେ ସରିଯାଇଥିଲା, ତ ସେଇଟା ମୁଁ ନେଇକି ଆସୁ। ଆଉ ମାର୍କେଟ ବିଲ୍ଡିଂ ବଢ଼ିଆ ବଢ଼ିଆ ଲେହେଙ୍ଗା ଆଉ ବଢ଼ିଆ ବଢ଼ିଆ ଜୁଏଲାରୀ ସେଟ୍ ବି ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ସବୁ ଥାଏ। ତ ଏଇଠି ବାହାରକୁ ଆସି ଆମେ ଟିକେ ମାମାର ମୋର ଗୁପଚୁପ୍ ହେରିକା ଖାଇଥିଲୁ ଆଉ ପାମ୍ପୁଡ଼ି ଚାଟ୍ ହେରିକା ଖାଇଥାନ୍ତୁ, କିନ୍ତୁ ଇଚ୍ଛା ହେଲାନି ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ, ଖାଲି ଆମେ ଗୁପଚୁପ୍ ହେରିକା ଖାଇଲୁ। ଆଉ ଆଜି ମାର୍କେଟଟା ବହୁତ ଭିଡ଼ ଥିଲା। ତ ଏବେ ଆମର ସରିଯାଇଥିଲା ସବୁ ସପିଂ ହେରିକା। ଆଉ ମୋ ମାମା କହୁଥିଲେ କି ମୋ କ୍ୟାମେରାକୁ ଅନା, ମୁଁ ସୁଟ୍ କରୁଛି ବୋଲି। ତ ତାପରେ ଆମେ ସିଧା ଏବେ କାର୍ ପାଖକୁ ହିଁ ଯାଉଥିଲୁ, କାହିଁକିନା ସବୁ ସରିଯାଇଥିଲା ସପିଂ ହେରିକା ଆମର। ସପିଂ କ'ଣ, ମୋର ଆକ୍ଚୁଆଲି ଗୋଟେ ଆଗକୁ ମ୍ୟାରେଜ୍ ଅଛି, ତ ସେଇଥିରେ ଯେଉଁ ଲେହେଙ୍ଗାଟା ପିନ୍ଧିବି ତାର ବ୍ଲାଉଜ୍ର ଲଟକନଟା ମୁଁ ଲଗେଇ ନଥିଲି। ତ ସେ ଲଟକନ ଆଣିବା ପାଇଁ ହିଁ ମୁଁ ଖାସ୍ କରିକି ମାର୍କେଟ ବିଲ୍ଡିଂ ଯାଇଥିଲି।
କିଣାକିଣି ତ ହେଇଗଲା ସବୁ ଆମର। ତ ଏବେ ଆମେ ଟିକେ ଯିବୁ ମାଉସୀ ଘରକୁ, କାମ ଅଛି ଟିକେ। ତାପରେ ମାଉସୀ ଘରକୁ ଯାଇ ସିଧା ଘରକୁ ଯିବୁ। ଆଉ ମୁଁ ସବୁ ଜିନିଷ ଦେଖେଇବି ଘରକୁ ଗଲାବେଳେ କ'ଣ କ'ଣ ସବୁ କିଣିଛି ମାର୍କେଟ ବିଲ୍ଡିଂରୁ।
ତ ଆମେ ନା ମାର୍କେଟ ବିଲ୍ଡିଂରୁ ପଳେଇ ଆସିଥିଲୁ। ତ ଏବେ ଆମେ ମାଉସୀ ଘରକୁ ହିଁ ଯାଉଥିଲୁ। ତ ତା ମାଉସୀ ଘର ହେଉଛି ଆକ୍ଚୁଆଲି CRP। ତ ଆମେ ସେଠିକି ହିଁ ଯାଉଥିଲୁ। ତ ଆମର କିଛି କାମ ଥିଲା ଆଉ ଯାଇନଥିଲୁ, ତ ସେଇଥିପାଇଁକି ଆମେ ଦେଖା କରିକି ଆସିବୁ। ତ ତା ଘର ବି ହେଇଗଲାଣି। ଯେଉଁଟା ଦେଖୁଥିବେ ଗ୍ରୀନ୍ କଲର୍ର ଯେଉଁଟା ମାନେ କଲର୍ ଦିଆହେଇଛି, ତ ସେଇ ଘରଟା ହେଉଛି ମାଉସୀ ଘର। ତ ଏବେ ଆମେ ଯିବୁ ଘର ଭିତରକୁ। ତ ଏଇଠି ବସିଥିଲି ମୁଁ, ଏଇଠି ଆସିକି ଟିକେ ବସି ପଡ଼ିଥିଲି। ଆଉ ଅଧିକ ଆକ୍ଚୁଆଲି ମୁଁ ଭିଡ଼ିଓ କରିପାରିନି, କାହିଁକି ନା ଆମେ ପୁରା ଗପରେ ମାତି ଯାଇଥିଲୁ ସମସ୍ତେ। ଆମେ ଗପ ମାନେ ଏମିତି ଗପୁଥିଲୁ, କଥାବାର୍ତ୍ତା ହେଉଥିଲୁ। ତାପରେ ଚା ଫା ପିଇଲୁ, ଖାଇବା ପିଇବା କରିକି ଆମେ ସିଧା ସେଇଠୁ ବାହାରିକି ବି ପଳେଇ ଆସିଥିଲୁ। ଆଉ ଏଇଟା ହେଉଛି CRP। CRP actually ମୁଁ ଯେବେ ବି ଦେଖେ ମୋର +2 ଟାଇମ୍ କଥା ମନେ ପଡ଼େ, କାହିଁକିନା ଆମେ ବହୁତ ମଜାମସ୍ତି କରୁଛୁ। +2ରେ ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ପଢ଼ୁଥିଲି, ତ ସେଠି ଆମେ ସାଙ୍ଗ ହେରିକା ବହୁତ ସାରା ମଜାମସ୍ତି କରିଛୁ, ବୁଲାବୁଲି କରିଛୁ, ଖାଇବା ପିଇବା, ଲଞ୍ଚ ହେରିକା ବହୁତ ସାରା କରିଛୁ CRPରେ। ତ ଦେଖିଲେ ଆକ୍ଚୁଆଲି ବହୁତ ଜିନିଷ ମନେ ପଡ଼ିଯାଏ କି ଆରେ ମୋର କଲେଜଟା ମାନେ କଲେଜ ଲାଇଫ୍ ସରିଗଲା ବୋଲି। ତ ବାଟରେ ଗଲାବେଳେ ଏଇଠି ଦେଖିପାରୁଥିବେ କେତେ ଜୋରସେ ଭିଡ଼ ଥିଲା। ତ କଟକ ଭୁବନେଶ୍ୱର ରୋଡ଼ ନା ସବୁବେଳେ ଭିଡ଼ ରୁହେ। ମୁଁ ଯେବେ ବି ଯାଇଛି ସବୁବେଳେ ଅଲମୋଷ୍ଟ ତ ଯିବା ଆସିବା ମୁଁ କରେ, ଆଉ ସବୁବେଳେ ଭିଡ଼ ରୁହେ। ତ ସେ ଯାହା ବି ହଉ, ଏବେ ଘରୁ ଯାଇକି ମୁଁ ସିଧା କଥା ହେବି।
କାଲି ଯାହା ସବୁ ଆଣିଥିଲି ନା, ତ ମୁଁ ଏଇଠି ଦେଖେଇ ଦେଉଛି। ଏଇଗୁଡ଼ାକ ଆକ୍ଚୁଆଲି ନା ମୋତେ ଦରକାର ଥିଲା। ଏଇଗୁଡ଼ାକ ସବୁ ଲେହେଙ୍ଗାରେ ଲାଗେ, ତ ସମସ୍ତେ ଜାଣିଥିବେ ବି। ଏଇଗୁଡ଼ାକ ଆକ୍ଚୁଆଲି ନା ମୋର ଦରକାର ଥିଲା, ତେଣୁ କରିକି ମୁଁ କାହିଁକି ନା ବାହାଘର ଗୋଟେ ଅଛି, ତ ସେଇଟା ପିନ୍ଧିବା ପାଇଁ ମୋତେ ଏଇଗୁଡ଼ାକ କିଣିବାକୁ ପଡ଼ିଲା। ଆଉ ନ କିଣିଲେ ସେଇଟା ବି ନ ଲଗେଇଲେ ଏସବୁ ଲଟକନ୍ ଗୁଡ଼ାକ ବି ଭଲ ଲାଗିବନି। ଏଇଟା ହେଉଛି ଲେହେଙ୍ଗାରେ ସବୁ ଲାଗିବ ଏଇଗୁଡ଼ାକ। ଆଉ ଏଇଟା ବି ଦୁଇଟା ଲେହେଙ୍ଗା ପାଇଁ ମୁଁ ଆକ୍ଚୁଆଲି ଆଣିଥିଲି। ଏଇଟା ଗୋଟେ ଆଣିଥିଲି ମୁଁ, ଆଉ ଗୋଟେ ଏଇଟା ଆଣିଥିଲି। ଏଇ ଦୁଇଟା ମୁଁ ଆଣିଥିଲି। ଏଇ ଦୁଇଟା ଲେହେଙ୍ଗାରେ ଲଗେଇବି ମୁଁ। ଦୁଇଟା ଲେହେଙ୍ଗା ପାଇଁ ମୁଁ ଦୁଇଟା ଏକାଥରେ ଯାଇଥିଲି ଯେହେତୁ ମୁଁ ନେଇ ଆସିଥିଲି। କେମିତି କ'ଣ ଲାଗିଲା ମୋତେ ସମସ୍ତେ କହିବେ। ଏଇଗୁଡ଼ାକ ନା ସବୁ 300, 250 ଠୁ କମ୍ କରୁନାହାନ୍ତି। ଯେତେ ତୁମେ ରେଟ୍ ଛିଣ୍ଡାଅ କିନ୍ତୁ ଟୋଟାଲ୍ ବି କରୁନାହାନ୍ତି। ତାପରେ ଏଇଟା ଆଉ ଗୋଟେ ଆଣିଥିଲି ମୁଁ। ଏଇଟା ହେଉଛି ବ୍ଲାଉଜ୍ରେ ଲଗେଇବା ପାଇଁ। ମାନେ ୟାର ଯେଉଁ ଲେହେଙ୍ଗାଟା ଅଛି ସେଇଟା ହେଉଛି ରାନୀ କଲର୍ ଆଉ ଗୋଲ୍ଡେନ୍ ମାନେ ମିଶିକି ଅଛି। ତ ସେଇଟା ଭାବିଛି ପିନ୍ଧିବି ବୋଲି, ଗୋଟେ ଯେଉଁ ବାହାଘର ଅଛି ତ ତା ପାଇଁ। ବ୍ଲାଉଜ୍ରେ ଆକ୍ଚୁଆଲି ମୋ ପାଇଁ ଲଟକନ୍ ନଥିଲା, ତ ବ୍ଲାଉଜ୍ରେ ଲଟକନ୍ ନଥିଲା, ତେଣୁ କରିକି ବ୍ଲାଉଜ୍ ଲଟକନ୍ ଲଗେଇବା ପାଇଁ ଗୋଟେ ଲଟକନ୍ ବି କାଲି ଆଣିଥିଲି। ତ ଏଇ ଦୁଇଟା ହିଁ ମୁଁ ଆଣିଥିଲି ଲଟକନ୍ ବ୍ଲାଉଜ୍ ଲଗେଇବା ପାଇଁ। ତ ଏଇ ଦୁଇଟା ମୁଁ ଆଣିଥିଲି, ୟା ପାଇଁ ଆଣିନି। ଏଇ ଯେଉଁ ଲେହେଙ୍ଗାଟା ଅଛି ଟିକେ ଅରେଞ୍ଜ ଟାଇପ୍ର, ତ ୟା ତା ପାଇଁ ଏଇଟା ମାନେ ୟାର ଯେଉଁ ଲେହେଙ୍ଗାଟା ତା ପାଇଁ ମୁଁ ବ୍ଲାଉଜ୍ର ଆଣିନି, କାହିଁକିନା ମୋତେ ମିଳିଲାନି, ଭଲ ଲାଗିଲାନି, ସେଥିପାଇଁ ମୁଁ ଆଣିଲିନି, ନହେଲେ ନେଇ ଆସିଥାନ୍ତି ସବୁ ଏକାଥରେ। ଆଉ ଏଇଟା ମୋତେ ପଡ଼ିଲା 120, ଟୋଟାଲ୍ ପଇସା କାଟୁନାହାନ୍ତି, ମାନେ ବହୁତ ରେଟ୍ ଆର ମାନେ ବଢ଼ିଗଲାଣି। ସିଏ କହୁଥିଲା 150 କହୁଥିଲା, ମୁଁ 120ରେ ନେଇକି ଆଣିଲି। ଏ ଦୁଇଟା ଆଣିଛି ବ୍ଲାଉଜ୍ ପାଇଁ, ବ୍ଲାଉଜ୍ ଲଗେଇବି। ଆଉ ଏଇଟା ତା ଲେହେଙ୍ଗାରେ ଲାଗିବ। ଆଉ ଏଇଟା ହେଉଛି ଆଉ ଗୋଟେ ଲେହେଙ୍ଗା, ଯେଉଁଟାକି ଏଇଟା ପିନ୍ଧିବିନି ମୁଁ, ଏଇଟା ଭାବିଛି ପିନ୍ଧିବି ବୋଲି, କାହିଁକିନା ଆର ବି ବ୍ଲାଉଜ୍ର ବି ଲଟକନ୍ ନାହିଁ। ତ ନେକ୍ସଟ ଟାଇମ୍ ଯେବେ ଯିବି ତ ସେଇଟା ଆଣିବି। ଆଉ ଏଇ ଦୁଇଟାର ମାନେ ଏଇ ଦୁଇଟାରେ ହେଇଯାଇଛି, ଏଇଟା ହେଇନି ବାସ୍। ତ ଏଇଟା କାଲି ଆଣିଲି। ତାପରେ ଏଇଟା ଦେଖେଇ ଦେଉଛି। ଏଇଟା ଆଣିଥିଲି ଗୋଟେ ହ୍ୱାଇଟ୍ ଲେଗିନ୍ସ, ମୋତେ ଦରକାର ଥିଲା। ଏଇଟା ଆକ୍ଚୁଆଲି ମାମା ଆଣିଛି। ହ୍ୱାଇଟ୍ ଲେଗିନ୍ସ ତା ଦରକାର ଥିଲା ତା ଡ୍ରେସ୍ ପାଇଁ, ଏଇଟା ଗୋଟେ ଆଣିଥିଲି। ଆଉ ଏଇ ଦୁଇଟା ଗୋଟେ ପ୍ୟାଣ୍ଟ ଆଣିଥିଲି, ଫୁଲ୍ ପ୍ୟାଣ୍ଟ ଆଣିଥିଲି, ମାନେ ଶୀତ ଦିନେ ଘରେ ପିନ୍ଧିବା ପାଇଁ। ସୋ ଏଇ ଦୁଇଟା ଫୁଲ୍ ପ୍ୟାଣ୍ଟ ବି ମୁଁ ଆଣିଥିଲି ମାର୍କେଟରୁ। ଏଇଟା ପିନ୍ଧିବି ବୋଲି, ଏଇ ଯେଉଁ ଶୀତ ପଡ଼ିଲାଣି, ଏଇଟା ଫୁଲ୍ ପ୍ୟାଣ୍ଟ ହେରିକା ପିନ୍ଧିବି। ଫୁଲ୍ ପ୍ୟାଣ୍ଟ ଆକ୍ଚୁଆଲି ମାନେ ମୋର ଦୁଇଟା ଥିଲା, ତ ସେଇଟା ପିନ୍ଧି ପିନ୍ଧି ସେଇଟା ପିନ୍ଧିକି ପୁରୁଣା ହେଇଗଲାଣି, ତ ସେଇଥିପାଇଁ ଦୁଇଟା ମୁଁ ଆଣିଲି। ୟାର ସବୁ ପ୍ରାଇସ୍ ହେଉଛି 200। ବଢ଼ିଗଲାଣି ଏଥର ପ୍ରାଇସ୍ ଗୁଡ଼ାକ ସବୁ। ତ ଛାଡ଼, ଶୀତ ଦିନ ପାଇଁ ପିନ୍ଧିବା କଥା ଫୁଲ୍ ପ୍ୟାଣ୍ଟ, ନହେଲେ ଖରାଦିନ ତ ହାଫ୍ ପ୍ୟାଣ୍ଟ ହିଁ ମୁଁ ପିନ୍ଧେ। ହାଫ୍ ପ୍ୟାଣ୍ଟ ଭଲ ତ ମୁଁ ଭଲ। ଏଗୁଡ଼ାକ ଖରାଦିନେ ପିନ୍ଧେନି ଫୁଲ୍ ପ୍ୟାଣ୍ଟ ଗୁଡ଼ାକ, କାହିଁକିନା ଗରମ ଲାଗେ ବହୁତ ବହୁତ ଜୋରସେ। ଏଇ ଦୁଇଟା ଆଣିଥିଲି। ତାପରେ ଏଇ ଗୋଟେ ଆଣିଥିଲି, ଲେଗିନ୍ସ ଆଣିଥିଲି। ତ ଏଇଟା ସବୁ ଯାକ 200। ଏଇଟା ବି 200, ଏଇଟା ବି 200, ଏଇଟା ବି 200। ଏ ତିନିଟା ଆଣିଥିଲି। ଆଉ ସେ ଲଟକନ୍ ବି ଦେଖିଲେ, ସେଟା ବି ଆଣିଥିଲି। ଆଉ ଏଇଟା ଗୋଟେ ବ୍ୟାଗ୍ ଦେଖାଉଛି। ଏଇ ବ୍ୟାଗ୍ ଗୋଟେ 100 ନେଲା ଏଇ ବ୍ୟାଗ୍ଟା। ଏଇ ବ୍ୟାଗ୍ଟା ଆକ୍ଚୁଆଲି ମାମା ଆଣିଥିଲା, କେଉଁଠି ମାନେ ଏମିତି ଟ୍ରାଭେଲ୍ ଫ୍ରାଭେଲ୍ କରିବା ପାଇଁ, ନେବା ପାଇଁ ଏଇଟା ଭଲ। ଆଉ ବ୍ୟାଗ୍ଟା ବି ବହୁତ ବଡ଼ ଅଛି। ଭିଡ଼ିଓରେ ଟିକେ ମୋତେ ଲାଗୁଛି ମାନେ ଠିକ୍ସେ ଦେଖାଉନି, କିନ୍ତୁ ଆକ୍ଚୁଆଲିରେ ଏଇଟା ପୁରା ମାନେ ବଡ଼ ହିଁ ଅଛି। ଏଇଟା 100 ହିଁ ନେଇଥିଲା। ଏମିତି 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 ଟାଇପ୍ର ଅଛି, ଭିତରେ ବହୁତ ଭଲ ସ୍ପେସ୍ ବି ଅଛି। ତ ବାସ୍ ଏତିକି ହିଁ ସବୁ ଆଣିଥିଲି, ଏଗୁଡ଼ା ସବୁ ହିଁ ଆଣିଥିଲି। ଆଉ ମୋତେ ନା ଲଟକନ୍ ମୋତେ ସମସ୍ତେ କହିବେ କେଉଁଟା ଭଲ ଲାଗିଲା କାହାକୁ। ମୋତେ ଏଇଟା ଆକ୍ଚୁଆଲି ଏଇ ଲଟକନ୍ଟା ମୋତେ ବହୁତ ବଢ଼ିଆ ଲାଗିଛି। ଆଉ ଏଇଟା ତ ଆଉ ୟାର ବ୍ଲାଉଜ୍ର ତ ମିଳିଲାନି ଲଟକନ୍ଟା ମୋତେ, ନହେଲେ ମୁଁ ଏଇ ଲେହେଙ୍ଗାଟା ପିନ୍ଧିଦେଇଥାନ୍ତି, କିନ୍ତୁ ମୋତେ ଏଇଟା ଆକ୍ଚୁଆଲି ବହୁତ ଭଲ ଲାଗୁଛି। ତ ସମସ୍ତେ କହିବେ କାହାକୁ କେଉଁଟା ଭଲ ଲାଗିଲା। ତ ବାସ୍ ଏଇଆ ହିଁ ସପିଂ ମାନେ ମାର୍କେଟ ବିଲ୍ଡିଂରେ। ମୁଁ ମାର୍କେଟ ବିଲ୍ଡିଂ ମେନ୍ ଯାଇଥିଲି କେଉଁଥିପାଇଁ ନା ଏସବୁ ଲଟକନ୍ ପାଇଁ ଯାଇଥିଲି। ଏଗୁଡ଼ାକ ୟାରି ପାଇଁ ମୁଁ ଖାସ୍ ଯାଇଥିଲି, କାହିଁକି ନା ଯେହେତୁ ଲେହେଙ୍ଗାରେ ତ ଦରକାର ହେବ ଏଗୁଡ଼ା ପିନ୍ଧିଲେ, ସରି, ମାନେ ଲେହେଙ୍ଗାରେ ତ ମାନେ ଦରକାର ହୁଏ ଏସବୁ ଗୁଡ଼ାକ, ନହେଲେ ଭଲ ଲାଗିବନି ଲେହେଙ୍ଗା ଗୁଡ଼ାକ ପିନ୍ଧିବାକୁ। ତ ବାସ୍ ଏଗୁଡ଼ା ସବୁ ମୁଁ ଆଣିଥିଲି। ତ ଏହା ହିଁ ଥିଲା ବାସ୍ ଭିଡ଼ିଓ। କେମିତି କ'ଣ ଲାଗିଲା ମୋ ସମସ୍ତେ କହିବେ। Thank you, bye.
ପ୍ରେମରେ ପ୍ରେମରେ।